ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆଜି ସୋମବାରଟା, ଅରୁଆ ବାରିଟା, ଅରୁଆ ଭାତକୁ ଟିକେ ଖଟା ତ ନହେଲେ ଭାତଟା ଯିବନି। ତେଣୁକରି ମୁଁ ଆଜି ଏଠି କରୁଛି ଟମାଟୋ ଖଟା। ଟମାଟୋ ମୁଁ ଏଠି କିଛି ଧୋଇ କାଟିକରି ଟମାଟୋ ନେଇଯାଇଛି, 4 5ଟି ଖଜରା ନେଇଯାଇଛି, କିଛି ଭୁର୍ସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ ଖଟା। କଡ଼େଇଟି ଆମର ତାତି ଯାଇଛି, ଚାଲନ୍ତୁ କିଛି ତେଲ ପକାଇଦେବା। ଆପଣ ଚାହିଁଲେ ଆପଣ ଏଠି ଘିଅର ମଧ୍ୟ ବନେଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ କିଛି ନେଇଯାଇଛି। ତେଲଟା ଟିକେ ତାତିଲା ପରେ ଆମେ ପଞ୍ଚ ଫୁଟଣ ଦେବା। ତେଲଟି ତାତିଗଲାଣି, ମୁଁ ଏଠି କିଛି ପଞ୍ଚ ଫୁଟଣ ଦେଇଦେଇଛି। ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କା ଦେଇଦେଇଛି। ଚାଲନ୍ତୁ ଟିକେ ଆମେ ଲଙ୍କାକୁ ଆଉ ଅଦାକୁ ଟିକେ ଖରଡ଼ି ଦେବା। ଭୃସୁଙ୍ଗା ପତ୍ର ଆମେ ଏଠି ରଖିଛେ, ଦେଇଦେବା। ଏବେ କଟା ହେଇ ରହିଥିବା ଟମାଟୋକୁ ଏଥିରେ ଦେଇଦେବା। ଚାଲନ୍ତୁ ଏଥିରେ ଟିକେ ଲୁଣ ଦେଇଦେବା ଏବଂ ହଳଦୀ ପକାଇଦେବା। ହଳଦୀ କେତେକ ଲୋକମାନେ ପକାନ୍ତିନି, କିନ୍ତୁ ଅଣ ହଳଦିଆ ତରକାରୀ ହୁଏନି ବୋଲି ମୁଁ ଏଠି ଟିକେ ସାମାନ୍ୟ ହଳଦୀ ଦେଉଛି। ମଝିରେ ମଝିରେ ଆମେ ଟିକେ ଟମାଟୋଟା କେମିତି ଘାଣ୍ଟି ଦେବା, କାହିଁକିନା ନହେଲେ ଟମାଟୋରୁ ପାଣିଟା ବାହାରିବନି, ସିଝି ପାରିବନି। ଟମାଟୋଟି ଆମର ଏଠି ଅଧା ପ୍ରାୟ ସିଝି ଆସିଲାଣି। ଏବେ ମୁଁ କ'ଣ କରିଛି ନା, ଖଜରା ରଖିଥିଲି, ଖଜରାଟା ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଆଉ 2 ମିନିଟ୍ ଫୁଟିବାକୁ ଦେବା। ଏବେ ମୁଁ ଟମାଟୋରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଚାଲନ୍ତୁ ଆମେ ଏଥିରେ ଟିକେ ଗୁଡ଼ ଦେଇଦେବା, ଯେହେତୁ ଏଇଟା ରାଗ ମିଠାରେ ଟମାଟୋ ଖଟାଟା ତିଆରି କରୁଛି। ଏଠି ମୁଁ ଗୁଡ଼ଟା ଆଡ଼୍ କରିଦେଇଛି। ବେଶୀ ଗୁଡ଼ ଦେବାନି, ଆମେ ଟିକେ କମ୍ ଗୁଡ଼ ଦେବା, ଯେମିତିକି ଟିକେ ଖଟା ମିଠା ଲାଗି, ଖଟା ଏବଂ ରାଗ ଲାଗିବ, ମିଠା ଲାଗିବ। ମୁଁ ଆମର ଏଠି ଟମାଟୋ ଖଟାଟା କେଡ଼େ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ମୁଁ ଘରେ ତିଆରି କରିଥିବା ଟିକେ ଗରମ ମସଲା ଏଥିରେ ଦେଇଦେବି, ଯେଉଁଟାକି ଖଟାର ସିକ୍ରେଟ୍ ମସଲା ଅଟେ। କିଛି ଧନିଆ ପତ୍ର ମୁଁ ଏଥିରେ ପକାଇଦେଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଭୃଷୁଙ୍ଗା ପତ୍ର ଫୁଟା ହେଇଛି। ମୋତେ ଧନିଆ ପତ୍ରଟା ଭଲ ଲାଗେ ସେଥିରେ ପକାଇବାକୁ, ତେଣୁକରି ମୁଁ ଧନିଆ ପତ୍ରଟା ଦେଲି। ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ଆଚାର ଭାବରେ ପ୍ରସ୍ତୁତ ହେଇଯାଇଛି ଟମାଟୋ ଖଜୁରୀ ଖଟା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ଏବଂ ଖଜୁରୀର ଖଟା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଏମିତି ବନେଇକି ଥରେ ଖାଆନ୍ତୁ ଓଷା ଉପାସରେ। ଆପଣ ଚାହିଁଲେ ଆକୁ ରୁଟିରେ ମଧ୍ୟ ଖାଇପାରିବେ କିମ୍ବା ଭାତରେ ଖାଇପାରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।